ଦୀର୍ଘ ପ୍ରତୀକ୍ଷାର ଅନ୍ତ ହୋଇଛି, କାର୍ଯ୍ୟକ୍ଷମ ହୋଇଛି ଜୟପୁର ଏୟାରପୋର୍ଟ। କେନ୍ଦ୍ର ସରକାରଙ୍କ ସହଭାଗିତାରେ ରାଜ୍ୟ ସରକାରଙ୍କ ଦ୍ୱାରା ନିର୍ମିତ ଏହା ହେଉଛି ରାଜ୍ୟର ତୃତୀୟ ଏୟାରପୋର୍ଟ। ଏହା ସହ ଆଜିଠାରୁ ଭୁବନେଶ୍ୱରରୁ ଜୟପୁରକୁ ଆରମ୍ଭ ହୋଇଛି ନିୟମିତ ବିମାନ ସେବା। ମୁଖ୍ୟମନ୍ତ୍ରୀ ଏହି ବିମାନ ସେବାକୁ ଭୁବନେଶ୍ୱର ଏୟାରପୋର୍ଟରୁ ଶୁଭାରମ୍ଭ କରିଥିବା ବେଳେ ଏହାକୁ ନେଇ ଜୟପୁର ସମେତ ପୁରା କୋରାପୁଟ ଜିଲ୍ଲାରେ ଖୁସିର ମାହୋଲ।
କୋରାପୁଟକୁ ଉଡ଼ିଲା ବିମାନ, ଜୟପୁରକୁ ଆରମ୍ଭ ହେଲା ନିୟମିତ ବିମାନ ସେବା। ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାର୍ଯ୍ୟକ୍ଷମ ହେଲା ଜୟପୁର ଏୟାରପୋର୍ଟ। ସମୟ ସକାଳ 10:30। ଭୁବନେଶ୍ୱର ବିମାନ ବନ୍ଦରରେ ଠିଆ ହୋଇଥିଲା ଇଣ୍ଡିଆ ୱାନ୍ ଏୟାର ବିମାନ। ପତାକା ହଲେଇ ମୁଖ୍ୟମନ୍ତ୍ରୀ ଏହି ବିମାନ ଚଳାଚଳର ଶୁଭାରମ୍ଭ କରିଥିଲେ। ଏହି ସମୟରେ ପରିବହନ ମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ 5ଟି ସଚିବ ଉପସ୍ଥିତ ଥିଲେ। ସମୟ ସକାଳ 10:55। 9 ଜଣ ଯାତ୍ରୀଙ୍କୁ ନେଇ ଉଡ଼ାଣ ଆରମ୍ଭ କରିଥିଲା ବିମାନ। ପରିବହନ ମନ୍ତ୍ରୀ କହିଛନ୍ତି, ଏହାଦ୍ୱାରା ଦୁର୍ଗମ ଅଞ୍ଚଳକୁ ଯାତାୟାତ ସୁବିଧା ହେବ। ଏବେ ସପ୍ତାହକୁ 6 ଦିନ ବିମାନ ଚାଲିବ।
କୋରାପୁଟ ଜୟପୁରର ଦୂରତା କମାଇବା ଲାଗି ଆଜି ଗୋଟେ ଉଡ଼ାନ ସ୍କିମ୍ରେ ଆମର ଫ୍ଲାଇଟ୍ ଆଜି ଇନାଗୁରେସନ୍ ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉପସ୍ଥିତିରେ, ଏବଂ ଆପଣ ତା ଦେହରେ ସବସିଡ଼ି ଯାହା ଥିଲା ମଧ୍ୟ ତାକୁ ଦିଆଯାଇଛି। ଲାଇସେନ୍ସ ମଧ୍ୟ 20 ତାରିଖରେ କେନ୍ଦ୍ର ସରକାରଙ୍କ ପରରୁ ମିଳିଯାଇଛି। ଏଇଟା ଚତୁର୍ଥ ଏୟାରପୋର୍ଟ ଯେଉଁଟା ଓଡ଼ିଶାରେ ହେଇସାରିଛି ଏବଂ ପର୍ଯ୍ୟାୟକ୍ରମେ ଆଉ ଗୋଟେ ଦୁଇଟା ହେବାର ଅଛି, ଯେଉଁଟା ବହୁତ ଜଲ୍ଦି ମଧ୍ୟ ହେଇପାରିବ।
ଷ୍ଟେଟ୍ ଓନ୍ଡ ଏୟାରକ୍ରାଫ୍ଟ ଏୟାରପୋର୍ଟ ଭାବରେ ଯାହାକୁ DGCA licence ମିଳିଛି କମର୍ସିଆଲ ଏୟାରକ୍ରାଫ୍ଟ ଅପରେସନ୍ସ ପାଇଁ, ସେଡ୍ୟୁଲ୍ ଅପରେସନ୍ସ ପାଇଁ, ସେଇଟା ଆଜିଠୁ ଷ୍ଟାର୍ଟ ହେଲା। ଆମର ଅନରେବଲ୍ CM ତାକୁ ଫ୍ଲାଗ୍ ଅଫ୍ କଲେ ଆଣ୍ଡ ଫାଷ୍ଟ ଫ୍ଲାଇଟ୍ ଷ୍ଟାର୍ଟ ହେଲା 10:56ରେ ଏଠୁ ଷ୍ଟାର୍ଟ ହେଲା ଆଣ୍ଡ 12:39ରେ ସେଠି ଜୟପୁରରେ ପହଞ୍ଚିଲା।
ସମୟ ଦିନ 12:30। ଏ ହେଉଛି ଜୟପୁର ବିମାନ ବନ୍ଦରର ଦୃଶ୍ୟ। ବିମାନକୁ ୱାଟର ସାଲ୍ୟୁଟ୍ ଦିଆଯାଉଛି। ଯାତ୍ରୀମାନେ ଜୟପୁର ଏୟାରପୋର୍ଟରେ ପହଞ୍ଚିବା ପରେ ସେମାନଙ୍କୁ ଫୁଲ ଚନ୍ଦନ ଦେଇ ସ୍ୱାଗତ କରାଯାଇଥିଲା। ଏୟାରପୋର୍ଟ ବାହାରେ ମଧ୍ୟ ସ୍ଥାନୀୟ ଲୋକଙ୍କ ପ୍ରବଳ ଭିଡ଼ ଲାଗି ରହିଥିଲା। ଢୋଲ ବାଜା ସହ ବିମାନ ବନ୍ଦରରେ ସ୍ଥାନୀୟ ଲୋକଙ୍କ ଭିଡ଼ ଜମିଥିଲା। ଜିଲ୍ଲାର ସବୁ ବିଧାୟକଙ୍କ ସମେତ କୋରାପୁଟ ସାଂସଦ, ଜିଲ୍ଲାପାଳ, ଏସ୍ପିଙ୍କ ସମେତ ଅନେକ ସରକାରୀ ଅଧିକାରୀ ଓ ନେତା ଏୟାରପୋର୍ଟରେ ଉପସ୍ଥିତ ଥିଲେ।
ବ୍ୟକ୍ତିଗତ ଭାବରେ ମୁଁ ତ ଖୁସି, କିନ୍ତୁ ଏଇଟା ସମଗ୍ର ଜିଲ୍ଲାବାସୀଙ୍କ ପାଇଁ ଏଇଟା ଗୋଟେ ବହୁତ ଖୁସିର ମୁହୂର୍ତ୍ତ। ଏଇଟା ଗୋଟେ ଦୀର୍ଘ ଦିନର ପ୍ରତୀକ୍ଷା ଆଉ ଆଶାର ଶେଷରେ ଆଜି ଆମର କୋରାପୁଟରୁ ବା ଜୟପୁର ସହରରୁ ଭୁବନେଶ୍ୱରକୁ ସିଧାସଳଖ ଉଡ଼ାନ ବ୍ୟବସ୍ଥା ହେଇଛି। ଏଇଟା ଆମ ପାଇଁ, ଆମ ସମସ୍ତ ପାଇଁ ଖୁସିର ବ୍ୟବସ୍ଥା।
आज हम लोगों का फ़्लाइट टेक ऑफ किया है 10:45 को एंड हम लोगों का 9 सीटर एयरक्राफ्ट है, सो लोगों को ज़्यादा वेटिंग नहीं करना पड़ेगा। हम लोग भुवनेश्वर से जयपुर ट्रैवल करा रहे हैं एंड 50 मिनट्स में, अप्रॉक्सीमेटली 50 मिनट्स में जयपुर से विशाखापट्टनम का ट्रैवलिंग रहेगा, तो लोग टाइम बहुत सेव करेंगे जब भी हमारे साथ ट्रैवल करेंगे तब।
ଜୟପୁରର ଏହି ଏୟାରପୋର୍ଟଟି ରିଜିଓନାଲ କନେକ୍ଟିଭିଟି ସ୍କିମ୍ ଅନ୍ତର୍ଗତ ଉଡ଼ାନ ଯୋଜନାରେ ସାମିଲ ହୋଇଛି। ଏହି ବିମାନ ପ୍ରତିଦିନ ଭୁବନେଶ୍ୱରରୁ 11:35ରେ ବାହାରି ଜୟପୁରରେ ଦିନ 1:20ରେ ପହଞ୍ଚିବ। ଏହାପରେ ବିଶାଖାପାଟଣା ଯାଇ ଜୟପୁର ଫେରିବା ପରେ ଜୟପୁରରୁ ଭୁବନେଶ୍ୱର ଅଭିମୁଖେ ଅପରାହ୍ନ 4:05ରେ ବାହାରି ସନ୍ଧ୍ୟା 5:50ରେ ଭୁବନେଶ୍ୱରରେ ପହଞ୍ଚିବ। ତେବେ 9ଟି ସିଟ୍ ବିଶିଷ୍ଟ ବିମାନ ଲୋକଙ୍କ ଚାହିଦା ପୂରଣ କରିପାରିବନି, ତେଣୁ ଖୁବ୍ ଶୀଘ୍ର 72 ବିଶିଷ୍ଟ ବିମାନ ଚଳାଚଳ କରିବ ବୋଲି କହିଛନ୍ତି କୋରାପୁଟ ସାଂସଦ ଓ ଜିଲ୍ଲାପାଳ।
ଡେଫିନେଟଲି ଏଟା ଗୋଟେ ଆମ ପାଇଁ ବହୁତ ବଡ଼ ଚ୍ୟାଲେଞ୍ଜଟା ଥିଲା, because ଆପଣ ଜାଣିଛନ୍ତି ଏଟା ଓଡ଼ିଶାର ପ୍ରଥମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବିଲ୍ଟ ଆଉ ଅପରେଟେଡ୍ ଏୟାରପୋର୍ଟଟା ଅଛି। ଆଗରୁ ଦୁଇଟା ଏୟାରପୋର୍ଟ ଥିଲା, ସେଟା 100% ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ନଥିଲା। ଏ ଏୟାରପୋର୍ଟଟା ସେଇଥିପାଇଁ ଗୋଟେ ଟେକ୍ନିକାଲ ଚ୍ୟାଲେଞ୍ଜ ଅଧିକ ଥିଲା, ତ ସେଇଥିପାଇଁ ମଲ୍ଟିପଲ୍ ସର୍ଭେଜ, ମଲ୍ଟିପଲ୍ ଚ୍ୟାଲେଞ୍ଜେସ୍ ପରେ ଏଟା ଗୋଟେ, ବଟ୍ ଆମର ଖୁସିର କଥା କି ଗୋଟେ ଟାଇମ୍ ଭିତରେ ଏଟା ହେଇପାରିଲା।
ଏହା ହେଉଛି ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ପ୍ରଥମ ବିମାନ ବନ୍ଦର। ଜୟପୁର ପାଇଁ ପ୍ରାରମ୍ଭିକ ଭାବେ ଟିକେଟ୍ ମୂଲ୍ୟ ରହିଛି 1049 ଟଙ୍କା। ଖୁବ୍ ଶୀଘ୍ର ବ୍ରହ୍ମପୁର ଓ ଉତ୍କେଲା ପାଇଁ ବିମାନ ଉଡ଼ିବ। ଉତ୍କେଲା ବିମାନ ବନ୍ଦର ଲାଇସେନ୍ସ ପର୍ଯ୍ୟାୟରେ ଅଛି। ନଭେମ୍ବର 15 ସୁଦ୍ଧା ଅନୁମତି ମିଳିଯିବା ଆଶା। ହକି ବିଶ୍ୱକପ୍ ପୂର୍ବରୁ ରାଉରକେଲାକୁ ବିମାନ ସେବା ମିଳିବ। ଜୟପୁରରୁ ପଦ୍ମନାଭ ହୋତା ଏବଂ ଭୁବନେଶ୍ୱରରୁ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।